ଶୁଣ, ନବୀନ ଯେତେ ଦିନ ବଞ୍ଚିଛି ତାଙ୍କ ବିଜେଡ଼ିର ସଭାପତି ସେ ହେଇଛି, ହେଉଛି, ହବ। 25 ବର୍ଷ ରାଜ୍ୟର ବିକାଶ କରିଛି, ସେ ରହିଛି ସଭାପତି, ନବୀନ ପଟ୍ଟନାୟକ ରହିବ। ଶୁଣ, ନବୀନ ଯେତେ ଦିନ ବଞ୍ଚିଛି ତାଙ୍କ ବିଜେଡ଼ିର ସଭାପତି ସେ ହେଇଛି, ହେଉଛି, ହବ। ସେମିତି କେହି ଲିଡର ନାହିଁ ତାଙ୍କର ନବୀନ ପଟ୍ଟନାୟକ ଦକ୍ଷତାକୁ ମିଟ୍ କରିବା ପାଇଁ। ତାର ଜ୍ଞାନ ଅଛି, ତାର ମାନ ଅଛି, ତାର ଧନ ଅଛି। ବିଜୁ ପଟ୍ଟନାୟକ ପୁଅ 25 ବର୍ଷ ରାଜ୍ୟର ବିକାଶ କରିଛି, ସେ ରହିଛି ସଭାପତି, ନବୀନ ପଟ୍ଟନାୟକ ରହିବ। ପ୍ରଶ୍ନ ଉଠୁନି ଅନ୍ୟ କାହାର। ସଂଗଠନ ନୂଆ ଦାୟିତ୍ୱ ଦିଆହେବ, secretary, vice president, joint secretary ଏସବୁ ଚେଞ୍ଜ ଚାଞ୍ଜ ହେବ, କିନ୍ତୁ ସଭାପତି ନବୀନ ପଟ୍ଟନାୟକ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୋହନ ମାଝୀ, ଆଜି ତମେ ଯିବ ଗଙ୍ଗୁଆ, ପୋକ ସାଲୁବାଲୁ, ମଶା ସାଲୁବାଲୁ, ଦୟା ପୋକ ସାଲୁବାଲୁ। 30 ଲକ୍ଷ ଲୋକ ଆମେ ପରିସ୍ରା ଯେଉଁ ଝାଡ଼ା କରୁଛୁ ସେଇଥିରେ ଯାଇ ପହଞ୍ଚି ନଷ୍ଟ ହେଇଯାଇଛି, ଖତମ ହେଇଯାଇଛି, ଏକଦମ ଭୟଙ୍କର ପରିସ୍ଥିତି। 30 ଲକ୍ଷ ଲୋକ ଭୁବନେଶ୍ୱରରେ ମଶାରେ ଆମେ ମରିଯାଉଛୁ, ଗନ୍ଧରେ ଆମେ ମରିଯାଉଛୁ। ଆଜି କ୍ୟାବିନେଟ୍ ବସିଛି, ତୁରନ୍ତ ପ୍ରସ୍ତାବ କରି ଗଙ୍ଗୁଆ ଯଦି ଆମେ ଗଙ୍ଗା ସେଠି ସଫା କରିପାରିଲେ ଗଙ୍ଗୁଆଟା କରିପାରିବାନି? ନାଇଁ, ସେ ରହିବେ, ନବାଗତମାନଙ୍କୁ ଦାୟିତ୍ୱ ଦେବେ, ଉପସଭାପତି, ସମ୍ପାଦକ, ଅନ୍ୟାନ୍ୟ ପୋର୍ଟଫୋଲିଓ ଦେବେ, ଜିଲ୍ଲା ସଭାପତି ସବୁ ନବାଗତକୁ ଦେବେ। ତାଙ୍କ ଦଳକୁ ସେ ସଜାଡ଼ିଛନ୍ତି, ସଜାଡ଼ୁଛନ୍ତି। କିନ୍ତୁ ଏ ଗଙ୍ଗୁଆ ଦୟା କେମିତି ଆମେ ମାଛିରୁ ବଞ୍ଚିବୁ, ମଶାରୁ ବଞ୍ଚିବୁ, ଗନ୍ଧରୁ ବଞ୍ଚିବୁ? ଏ ପିଇବା ପାଣି ନଷ୍ଟ ହେଇଗଲାଣି, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ। ହେ, ସେଗୁଡ଼ାକର କିଛି, ସେଇ ବିଜେପି ଭୁସୁଡ଼ିଗଲାଣି, ଆଉ ଅଳ୍ପ ଦିନ ପରେ ଦେଖିବ ସେ ପଖୁଡ଼ା ଗୁଡ଼ା ସବୁ ଛିଣ୍ଡିଗଲାଣି, କେଉଁଦିନ କେଶର ବି ଛିଣ୍ଡିଯିବ।